କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଚିକିତ୍ସା ପାଇଁ ଆଉ ଚିନ୍ତିତ ହେବେନି ପରିବାର। ଶସ୍ତା ହେଲା କ୍ୟାନ୍ସରର ୩ଟି ଔଷଧ। ବଜେଟରେ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କ୍ୟାନ୍ସର ଏକ ବିପଦପୂର୍ଣ୍ଣ ରୋଗ। ଯଦି ଆରମ୍ଭରୁ ଏନେଇ ଜଣାପଡ଼େ, ତେବେ ଏହାର ଚିକିତ୍ସା କରାଯାଇପାରେ। ହେଲେ ଏହି ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ଯାହାର ଖର୍ଚ୍ଚ ଉଠାଇବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏବେ ବି କ୍ୟାନ୍ସରର ଅଧିକାଂଶ ଔଷଧ ବିଦେଶରୁ ମଗାଯାଉଛି। ବିଦେଶରୁ ଆସୁଥିବାରୁ ଏହାର ଦାମ ବେଶୀ, କାରଣ ବାହାରୁ ଆସିବା ଦ୍ୱାରା ଏଥିରେ କଷ୍ଟମ ଚାର୍ଜ ଲାଗେ। ହେଲେ କଷ୍ଟମ ଶୁଳ୍କ କମିବା ପରେ ଏହାର ଦାମ ପ୍ରାୟ 15ରୁ 20% କମ୍ ହେବା ନେଇ ସମ୍ଭାବନା ରହିଛି। ହେଲେ ଏତେ କମ୍ ହେବା ପରେ ବି ଏସବୁର ଦାମ ଜାଣି ଆପଣଙ୍କର ହୋସ୍ ଉଡ଼ିଯାଇପାରେ। ତେବେ ସରକାର ବର୍ତ୍ତମାନ ୩ଟି କ୍ୟାନ୍ସର ଔଷଧରୁ କଷ୍ଟମ ଶୁଳ୍କ ହଟାଇଛନ୍ତି। ଆଉ ତାର ନାଁ ହେଉଛି ଟ୍ରାଷ୍ଟୁଜୁମାବ, ଡେରୁକ୍ସଟିକାନ, ଓସିମେର୍ଟିନିବ୍ ଆଉ ଦୁର୍ଭାଲୁମାବ। ଏହା ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ଔଷଧ ଆଉ ପେଟ କ୍ୟାନ୍ସର ଔଷଧ ବି ରହିଛି। ତେବେ ଆପଣ ଜାଣିଥିବେ କି ଭାରତରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ପ୍ରାୟ 14 ଲକ୍ଷ କ୍ୟାନ୍ସରର ନୂଆ ମାମଲା ସାମ୍ନାକୁ ଆସେ, ଆଉ ଅଧିକ ବ୍ରେଷ୍ଟ କ୍ୟାନ୍ସର ରୋଗୀ ଥାଆନ୍ତି। ଆଉ ଏ ରୋଗର ଔଷଧ ହେଉଛି ଟ୍ରାଷ୍ଟୁଜୁମାବ, ଆଉ ଏହାର ଦାମ ହେଉଛି 58,000 ଟଙ୍କା। ଆଉ ଏଥିରୁ କଷ୍ଟମ ଚାର୍ଜ ହଟାଇଲେ ଏହା ଶସ୍ତା ହେବ ବୋଲି କୁହାଯାଇଛି। ସେପରି ଆଉ ଏକ ଔଷଧ ହେଉଛି ଯାହାର ନାଁ ହେଲା ଓସିମର୍ଟିନିବ୍। ତାର ମଧ୍ୟ ଦାମ କମ୍ ହୋଇଛି। ଏହା ଲଙ୍ଗସ କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏହାର ବି ଦାମ ବେଶୀ। ଭାରତରେ ଏହି ଔଷଧ ଆଷ୍ଟ୍ରାଜେନେକା କମ୍ପାନୀର ମିଳେ। ଏହାର ୨ଟି ଭାରିଏଣ୍ଟ ମଧ୍ୟ ରହିଛି, ଯାହାର ଦାମ 1.5 ଲକ୍ଷ ଟଙ୍କା। ଆଉ ତୃତୀୟ ଔଷଧ ହେଉଛି ଦୁର୍ଭାଲୁମାବ। ଏହା ହେଉଛି ୟୁରିନାରୀ ବ୍ଲାଡର ସମ୍ବନ୍ଧିତ କ୍ୟାନ୍ସର ଔଷଧ। ଏହାର ଦାମ ପ୍ରାୟ 45,500 ଟଙ୍କାରୁ ଆରମ୍ଭ କରି 1,89,585 ପର୍ଯ୍ୟନ୍ତ ବି ରହିଛି। ତେବେ ୩ଟି ମେଡିସିନ ଉପରୁ କଷ୍ଟମ ଚାର୍ଜ ହଟାଇବା ବାସ୍ତବରେ ଏକ ବଡ଼ ପଦକ୍ଷେପ ବୋଲି ଡାକ୍ତରମାନେ କହିଛନ୍ତି। Bureau report, Odisha Bhaskar.